ହ୍ୟାଲୋ, ହାଇ, ନମସ୍କାର। ମୁଁ ଏଲିନା, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଲିନା ଲାଇଫ୍ କର୍ଣ୍ଣରକୁ। ଆସନ୍ତୁ ଆଜି ଦହିବରା ପ୍ରସ୍ତୁତ କରିବା। ମୁଁ ଏଠି ଦହିବରା ପ୍ରସ୍ତୁତି ପାଇଁ କିଛି ଅରୁଆ ଚାଉଳ ଆଉ କିଛି ବିରିକୁ 5 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ଏବେ ତାକୁ ଛାଣିକି ରଖିଦେଇଛି। ଏବେ ବିରି ଆଉ ଅରୁଆ ଚାଉଳକୁ ମିକ୍ସ କରି ନେଉଛି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଏବେ ମୁଁ କିଛି ସୁଜି ନେଇଛି। ଆପଣ ମନେ ରଖନ୍ତୁ, ଯେତେବେଳେ ଦହିବରା ପାଇଁ ପ୍ରସ୍ତୁତି କରୁଛନ୍ତି, ଆପଣ ମାନେ ଚାଉଳ ଆଉ ବିରି ଯେତିକି ନେଉଛନ୍ତି ତା'ର 2 ଗୁଣା ସୁଜି ନେବେ। ଏବେ ମୁଁ ସୁଜିରେ ଚାଉଳ ବିରିକୁ ଗ୍ରାଇଣ୍ଡିଙ୍ଗ କରି ମିକ୍ସ କରିନେବି। ଏବେ ତାକୁ ଏହିପରି ଭାବରେ ଗୋଳେଇକି ତାକୁ ଭଲସେ ମିକ୍ସ କରିକି ତାକୁ 10-12 ଘଣ୍ଟା ପାଇଁ ତାକୁ ଘୋଡ଼େଇକି ରଖିଦେବି। 10-12 ଘଣ୍ଟା ଛାଡ଼ି ସାରିଲା ପରେ ତାପରେ ଏବେ ବରା ଛାଣିବାରେ ଏବେ ବସି ପଡ଼ିଛି। ଦେଖନ୍ତୁ, ବରା ଏବେ ଛଣା ହେଉଛି ତ କେତେ ୟମି ୟମି ଦେଖାଯାଉଛି। ଦେଖନ୍ତୁ, 10-12 ଘଣ୍ଟା ରଖୁଛନ୍ତି ତାହେଲେ ଏମିତି ବରାଟି ଏମିତି ଫୁଲିବ। ପାଖରେ ଗୋଟେ ପାଣି କୁଣ୍ଡଟେ ରଖିଛି। ବରାଟା ଛାଣି ସାରିଲା ପରେ ତାପରେ ସେ ପାଣି କୁଣ୍ଡରେ ବରା ଗୁଡ଼ିକୁ ପକାଇ ଦେଉଛି। ସବୁ ବରା ଛାଣିବା ସହିତ ପାଣି କୁଣ୍ଡରେ ପକାଇ ଦେଇଥିଲି। ଏବେ ତାକୁ 6 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ି ଦେଇଥିଲି। 6 ଘଣ୍ଟା ପରେ ଦେଖନ୍ତୁ, ବରା ଗୁଡ଼ା ଫୁଲିକି କେଡ଼େ ବଡ଼ ବଡ଼ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଦହି ଛୁଙ୍କ ପ୍ରସ୍ତୁତ କରିବା। ଦହି ଛୁଙ୍କ ପାଇଁ ମୁଁ ଏଠି ଗୋଟେ ପ୍ୟାକେଟ୍ ଦହି ନେଇଯାଇଛି। ଦେନ୍ ଏଠି କିଛି ତେଲ ନେଇଛି। ତେଲଟି ଗରମ ହେଲା ପରେ ତାପରେ ଶୁଖିଲା ଲଙ୍କା ପକାଇ ଦେଇଛି, ତାପରେ ଜିରା। ଦେନ୍ ଜିରାଟି ଫୁଟିଗଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇ ନେଇ ଦେନ୍ ଟିକେ ଭାଜି ହେଇଗଲା ପରେ ସେଇ ଛୁଙ୍କଟାକୁ ମୁଁ ଦହିରେ ଦେଇଦେଇଛି। ଦେନ୍ ପାଣିରେ ବତୁରେଇ ରଖିଥିବା ବରା ଗୁଡ଼ିକୁ ସବୁ ସେଇ ଦହିରେ ଦେଇଦେଉଛି। ଏବେ ରେଡ଼ି ହେଇଗଲା ଆମର ଦହିବରା ରେସିପିଟି। ଆପଣଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ କମେଣ୍ଟ ମଧ୍ୟ କରି କହିବେ ଯେ କେମିତି ହେଇଛି ଦହିବରାଟି।